ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ଆମ ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ ଶାଗ ମୁଗର ରେସିପି, ଯାହା କାର୍ତ୍ତିକ ଆଉ ମାର୍ଗଶିର ମାସରେ ଖିଆଯାଇଥାଏ। ଆଉ ମା ଲକ୍ଷ୍ମୀଙ୍କର ଏଇ ଶାଗ ମୁଗ ବହୁତ ପସନ୍ଦ ହେଇଥାଏ। ତ ମାର୍ଗଶିର ଗୁରୁବାର ହଉ କିମ୍ବା କାର୍ତ୍ତିକ ମାସ ପଞ୍ଚୁକରେ ହଉ, ସମସ୍ତେ ଖାଇବାକୁ ଭାରି ଭଲ ପାଇଥାନ୍ତି। ତାହେଲେ ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ବନେଇଛି ଶାଗ ମୁଗର ରେସିପି, ଚାଲନ୍ତୁ ଦେଖିନେବା। ପ୍ରଥମରେ ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି। ଆପଣ ଆକୁ କଡ଼େଇରେ ବି ମଧ୍ୟ ବନେଇ ପାରିବେ। ମୋତେ ଟିକେ ଜଲ୍ଦି ହବ ବୋଲି ମୁଁ ପ୍ରେସର କୁକରରେ ବନଉଛି। ତ ପ୍ରଥମେ ମୁଁ ଦେଇଦେଇଛି ମୁଗ ଡାଲି। ଆଉ ମୁଗ ଡାଲି ଏଠି ମୁଁ 50 ଗ୍ରାମର ମୁଗ ଡାଲି ନେଇଥିଲି। ଆଉ ତାକୁ ମୁଁ ଭଲ ଭାବରେ ଟିକେ ଭାଜିଦେବି, ଯାହାଦ୍ୱାରା କି ବହୁତ ବଢିଆ ବାସ୍ନା ଆସିଯିବ ମୁଗ ଡାଲିରେ। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ମୁଁ ଭଲ ଭାବରେ ଲୋ ଫ୍ଲେମରେ ଭାଜି ଦେଇଥିଲି। ତ ମୁଗ ଡାଲି ଭାଜି ହେଇଗଲାଣି। ମୁଗ ଡାଲିକୁ ତାପରେ କାଢିକି ଆମେ ଧୋଇ ନେବା। ତାପରେ ପ୍ରେସର କୁକରରେ ମୁଁ ଏଠି ପାଣି ଦେଇ ଦଉଛି ଆଉ ପାଣିକୁ ଟିକେ ଉଷୁମ ହେବାକୁ ଦେବା। ଉଷୁମ ହେଇସାରିଲା ପରେ ଆମେ ସେଥିରେ ଦେବା ଡାଲିକୁ। ଭଲ ଭାବରେ ଧୋଇକି ମୁଁ ଡାଲିକୁ ନେଇ ଆସିଲି। ତ ଏଠି ଡାଲିକୁ ଦେଇ ଦଉଛି। ତାପରେ ମୁଁ ଏଠି ଆଳୁ ଆଉ ସାରୁକୁ ଦେଇଥିଲି ପନିପରିବାରେ। ଆପଣ ମାତ୍ର ଚାରୋଟି ପନିପରିବା ନିଅନ୍ତୁ, ଆଳୁ, ସାରୁ, କଖାରୁ ଆଉ ବାଇଗଣ। ଏଇ ଚାରୋଟି ପନିପରିବା ହେଲେ ଆମର ବହୁତ ବଢିଆ ଶାଗ ମୁଗ ରେଡି ହେଇଯାଇଥାଏ। ଆପଣ ଚାହିଁଲେ ଏଥିରେ ଝୁଡ଼ଙ୍ଗ ମଧ୍ୟ ଦେଇପାରିବେ ଆଉ ଅଲଗା ପନିପରିବା ବି ମଧ୍ୟ ଦେଇପାରିବେ ଆପଣଙ୍କ ଚଏସ୍ ହିସାବରେ। ତାପରେ ଟିକେ ନାକୁ ମୁଁ ହଳଦୀ ଗୁଣ୍ଡ ଦେଇଦଉଛି ଆଉ ସ୍ୱାଦ ଅନୁସାରେ ପୁରା ଲୁଣ ଏଠି ମୁଁ ନଉଛି ପୁରା ଶାଗ ପାଇଁ। ଆପଣ ଚାହିଁଲେ ପଛରେ ବି ଆଡ୍ କରିପାରିବେ, ଅଧା ଅଧା କରିକି ଆଡ୍ କରିପାରିବେ। ମୁଁ ଏଠି ଏକାବେଳେ ନେଇଛି। ତ ସବୁ ଜିନିଷକୁ ଭଲ ଭାବରେ ମିଶେଇଦେବା ଆଉ ଲିଡ୍ ଦେଇକି ଆପଣ ଗୋଟେ ସିଟି ଏଥିରେ ଦେଇଦିଅନ୍ତୁ। ଆଉ ଗୋଟେ ସିଟିରେ ଆମର ବହୁତ ବଢିଆ ଭାବରେ ସିଝିଯିବ। ଲୋ ଫ୍ଲେମରେ ସିଟିରେ ଦେବେ। ତ ଏଠି ଦେଖନ୍ତୁ, ଲୋ ଫ୍ଲେମରେ ମୁଁ ଗୋଟେ ସିଟି ଦେଇଥିଲି ଆଉ ଡାଲି ଆଉ ପରିବା ବହୁତ ବଢିଆ ଭାବରେ ଏଠି ଆମର ସିଝି ଯାଇଛି। ତ ଏବେ ଆମେ ଶାଗର ପ୍ରସ୍ତୁତ କରିବା। ଏଠି ଗୋଟେ କଡେଇକୁ ମୁଁ ଗରମ କରିନେଇଛି। ତାପରେ ମୁଁ ଏଠି ଘିଅ ଦେଇଦେଇଛି। ଆଉ ଏଇ ଶାଗ ମୁଗକୁ ଘିଅରେ ବନେଇଲେ ବହୁତ ହି ବଢିଆ ଲାଗିଥାଏ। ଆପଣ ଚାହିଁଲେ ଏଠି ରିଫାଇନ ତେଲରେ ବି ମଧ୍ୟ ବନେଇ ପାରିବେ। ତ ଏଠି ମୁଁ 2 ସ୍ପୁନ ଘିଅ ନେଇଥିଲି। ଘିଅ ଗରମ ହେଲା ପରେ ମୁଁ ଏଠି ଦଉଛି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ଦଉଛି। ତାପରେ ଟିକେ ତାକୁ ଦଉଛି ଜିରା। ତାପରେ ଛେଚା ହେଇଥିବା ଅଦା ଦେଇକି ଭଲ ଭାବରେ ଆମେ ଟିକେ ଭାଜିଦବା। ଅଦାକୁ ଦେଇକି ଭଲ ଭାବରେ ଟିକେ ଭାଜି ଦିଅନ୍ତୁ। ଆଉ ଭାଜି ହେଇସାରିଲା ପରେ ତାପରେ ଆପଣ ଯେକୌଣସି ଶାଗ ନେଇପାରିବେ, ଯେମିତିକି କୋଶଳା, ଲେଉଟିଆ। ଆଉ ଏଠି ମୁଁ ଲେଉଟିଆ ଶାଗ ନେଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ କେବଳ ପତ୍ରର ୟୁଜ୍ କରୁଛି, ଜମା ବି ଡାଙ୍ଗର ୟୁଜ୍ କରୁନି। ଆପଣ ଚାହିଁଲେ ଚୁନ ଚୁନ କରିକି କାଟିକି ନେଇପାରିବେ। ଯେହେତୁ ମୋର କଅଁଳିଆ ଶାଗଟା ଥିଲା, ତେଣୁକରି ମୁଁ କେବଳ ପତ୍ର ଗୁଡ଼ା ବାଛିକି ରଖିଥିଲି। ତ ଏବେ ଆମେ ଶାଗକୁ ଭଲ ଭାବରେ ଭାଜିଦବା, ଯେମିତିକି ଶାଗ ପୁରା ନରମ ହେଇଯିବ। ତ ଏଇଠି ଦେଖନ୍ତୁ, ଶାଗ ପୁରା ବଢିଆ ଭାବରେ ନରମ ହେଇ ଆସିଲାଣି ଆଉ ଭଲ ଭାବରେ ଭାଜି ହେଲାଣି ଆଉ ବହୁତ ବଢିଆ ଭାବରେ ସିଝି ମଧ୍ୟ ଗଲାଣି। ଏବେ ଆମେ ଯୋଉ ମୁଗ ଡାଲି ଆଉ ପରିବାକୁ ସିଝେଇ ରଖିଥିଲେ, ଏଇଠି ଦେଇଦବା। ଆଉ ଦେଇଦେଇକି ଭଲ ଭାବରେ ତାକୁ ଟିକେ ମିଶେଇ ନବା। ଶାଗକୁ ଏଇଠି ମୁଁ ଭଲ ଭାବରେ ମିଶେଇ ଦେଇଛି। ଆଉ ମିଶେଇ ସାରିଲା ପରେ ଆପଣ ଭଲ ଫ୍ଲେଭର ପାଇଁ ଟିକେ ଦିଅନ୍ତୁ ଜିରା ଲଙ୍କା ଗୁଣ୍ଡ। ଆଉ ଏଇଠି ମୁଁ ହାଫ ସ୍ପୁନ ଜିରା ଲଙ୍କା ଗୁଣ୍ଡ ଦେଇଛି। ତ ବହୁତ ବଢିଆ ଫ୍ଲେଭର ଆସିଥାଏ। ତ ଆପଣ ନିହାତି ଭାବେ ଦେଇକି ଦେଖିବେ। ଆଉ ଆପଣ ଚାହିଁଲେ ଏଥିରେ ହଳଦୀକୁ ସ୍କିପ୍ କରିପାରିବେ। ମତେ ଟିକେ ହଳଦୀ ଭଲ ଲାଗେ, କଲରଫୁଲ ଲାଗେ, ତେଣୁକରି ମୁଁ ଏଠି ଦେଇଛି। ତାପରେ ମୁଁ ଏଠି ଟିକେ ବଡ଼ିକୁ ଭାଜିକି ଦଉଛି, ଯାହାଫଳରେ ଆମର ଗୋଟେ ବହୁତ ହି ବଢିଆ ବାସ୍ନା ଆସିଥାଏ ଆଉ ଖାଇବାକୁ ବି ବହୁତ ବଢିଆ ଲାଗିଥାଏ। ତ ବଡ଼ିକୁ ଆପଣ ଘିଅରେ ଭାଜିକି ଦେଇଦିଅନ୍ତୁ। ଏଠି ମୁଁ ଘିଅରେ ଭାଜିକି ଆଣି ଦେଇଥିଲି। ତ ଏଠି ବଡ଼ିକୁ ଦେଇଦଉଛି ଆଉ ଭଲ ଭାବରେ ଆମେ ମିଶେଇ ନେବା। ଆଉ ଯେମିତି ଶାଗରୁ ସବୁ ପାଣି ମରିଯିବ, ସେଇ ପର୍ଯ୍ୟନ୍ତ ଆମେ ରାନ୍ଧିବା। ତ ଏଇଠି ମୋର ପୁରା ବଢିଆ ଭାବେ ରେଡି ହେଇଛି ଶାଗ ମୁଗ। ଏବେ ଆମେ ୟାକୁ ସର୍ଭ କରିନେବା। ତ କେଉଁମାନଙ୍କୁ ଏଇ ଶାଗ ମୁଗ ରେସିପି ବହୁତ ହି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ଆପଣମାନେ ମୋ ଭିଡ଼ିଓକୁ କୋଉଠୁ ଦେଖୁଛନ୍ତି, ନିହାତି ଭାବେ ଲେଖିବେ। ଆଉ ଆପଣଙ୍କର ମତାମତ ନିହାତି ଭାବେ କମେଣ୍ଟ ସେକ୍ସନରେ ଦେବେ। ଯଦି ରେସିପିଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ କୌଣସି ରେସିପି ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ। ଆଉ ଫେସବୁକରେ ଦେଖୁଥିଲେ ନିହାତି ଭାବେ ଆପଣମାନେ ଫଲୋ କରିନେବେ ଆଉ ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିନେବେ। ତ ଆଗକୁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।